ଆମ ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ବାବାରେ ବାବା, କି ଶାନ୍ତି ଲାଗୁଛି! ଆତ୍ମା ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି, ସବୁ ଶାନ୍ତି। ଆଜ୍ଞା ନମସ୍କାର। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। କହିଲେ ଦେଖିଆ, ମୁଁ ବର୍ତ୍ତମାନ କୋଉଠି ଗେସ୍ କରନ୍ତୁ। ଜାଣିନାହାନ୍ତି? ଶୁଣିବେ? ଆଜ୍ଞା, ମୁଁ ବର୍ତ୍ତମାନ କଟକ ଜିଲ୍ଲାର ବିଳାସୁଣ ନିକଟବର୍ତ୍ତୀ ବାଲିକୁଦ ଗାଁରେ ଆସି ପହଞ୍ଚି ଯାଇଛି। ହଁ, ନା ନାଇଁ, ଏଠି ଦୁଇ ଜଣ ଭାଉଜ ଅଛନ୍ତି। ଭାଉଜ ନାଁ ହେଉଛି କବିତା ଭାଉଜ, ଆଉ ଜଣ ଭାଉଜ ନାଁ ହେଉଛି ପୂଜା ଭାଉଜ। ମୋତେ ଫୋନ୍ କରିଥିଲେ, ଡକେଇଲେ, କହିଲେ ଆଜ୍ଞା ଆସନ୍ତୁ, ଗୋଟେ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ଆମେ ରଖିଛୁ। ମୁଁ କହିଲି ଭାଉଜ କହୁନାହାନ୍ତି କେଉଁ ଆଇଟମ୍? ନା ନା, ଏଠିକି ଆସିଲେ ଜାଣିବ, ସେଇଟା ସରପ୍ରାଇଜ୍। ଆଜ୍ଞା, ସରପ୍ରାଇଜ୍ଟା ତ ଜାଣିବା ପାଇଁ ମୋର ତ ମନ ଖାଲି କୁତୁକୁତୁ ହେଲାନି, ଆପଣଙ୍କ ମନ ବି ନିହାତି କୁତୁକୁତୁ ହେଉଥିବ। ନା ନାଇଁ ଆଜ୍ଞା, କହିବି ନା, ଆପଣଙ୍କୁ ମୁଁ କଥା ଦଉଛି, ଆଜି ସେ ଆଇଟମ୍ ନା ଆପଣ ଜାଣିବେ କେବଳ ତାଙ୍କ ମୁହଁରୁ, ସେ କେମିତି କ'ଣ କରୁଛନ୍ତି, କେମିତି କ'ଣ ଲାଗୁଛି, ସେଇଟା ମୁଁ ଆପଣଙ୍କୁ କହିବି। ଗଲା, ତେବେ ଆସନ୍ତୁ। ଆଜ୍ଞା, ଏ ଯୋଉ ଏଇଟା ବାଲିକୁଦ ତ?
ହଁ।
ହଁ, ଏ ଯୋଉ କବିତା ଭାଉଜ, ପୂଜା ଭାଉଜ, ତାଙ୍କ ଘରଟା କୋଉଠି ଦେଖିଛନ୍ତି କି?
ହଁ, ଚାଲୁନ ଦେଖିବି।
ଦେଖେଇଦେବ? ଇରେ ହେ, ଇଏ ବୋଧେ ଆଗକୁ ଯାଉଥିଲେ, ଲିଫ୍ଟ ମାଗି ଯିବେ। ଆଉ ଗୋଟେ ସିଆଣିଆ ଦେଖୁଛନ୍ତି ମୋ ଆଗରେ। ଆଉ ହଉ, ଠିକ୍ ଅଛି ଆଜ୍ଞା। ଆଜ୍ଞା, ବସନ୍ତୁ ବସନ୍ତୁ, ତାହେଲେ ବସନ୍ତୁ। ବଢ଼ିଆ ବଢ଼ିଆ। ଆଚ୍ଛା, ଯାହା ହଉ ଦେଖିଛନ୍ତି, ଆଉ କାହିଁ ତାକୁ ନ ନେବା। ହଁ, ହଉ ହଉ, ଚାଲ। ଆଉ ଜାଗା ଦେଖେଇବ, ନ ନେଇ ଗଲେ ଅସୁବିଧା। ଆଉ ଆସ, ଆଉ ଆସ।
ତୁ କହିଥିଲୁ ଟିକେ ଆସିବା ପାଇଁ।
ହଁ, ମୁଁ ଫୋନ୍ କରିଥିଲି, ସେ ଆସୁଥିବେ, କହିଥିଲେ ବି ସକାଳେ ଆସିବେ ବୋଲିକି ତ।
କାହିଁ ଭକ୍ତି ବାବୁ ଏତେବେଳେ ସେଠି ଆସିଲେନି? କାହିଁ ଆସିଲେନି ତ, ଆସୁଥିବେ ବୋଧେ ଆଉ।
ହଁ।
କାହାକୁ ଅପେକ୍ଷା କରୁଛ ଦିଦି ଫୁଲ ତୋଡ଼ା ଧରିକି? କୋଉ ନେତା କି ମନ୍ତ୍ରୀ ଆସୁଛନ୍ତି ନା କଣ?
ଓ, ଏଇଟା, ଆରେ ଆରେ ଆରେ, ହଁ, ଯାହା ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାଉ ଠିକଣାଟା ଦେଇଦେଲେ। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ନମସ୍କାର।
ଏ ଫୁଲ ତୋଡ଼ା।
ହଁ।
ହଁ।
ନମସ୍କାର।
ମୋ ନମସ୍କାର ନମସ୍କାର। ମୋ ପାଇଁ ଆଜ୍ଞା ନମସ୍କାର ନମସ୍କାର। ଆପଣ ନାଁ ହେଉଛି ବା କବିତା? କବିତା ଭାଉଜ ନା? କବିତା ଭାଉଜ ତ? ଆପଣ ହେଉଛି ପୂଜା ଭାଉଜ। ଆପଣ ମୋତେ ଫୋନ୍ କରିଥିଲେ?
ଆଜ୍ଞା।
ହଁ, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଁର ପରିବେଶ ବହୁତ ଭଲ ଲାଗିଲା, ମୁଁ ବୁଲିକିରି ସିଆଡ଼େ ସବୁ ଆଇଲିଣି। ଆଚ୍ଛା, କ'ଣ ଆଜି ରୋଷେଇ କରିବ କ'ଣ?
ସଜନା ଫୁଲ ପିଠଉ।
ମୋର ଚିଙ୍ଗୁଡ଼ି ମଲେଇ।
ଚିଙ୍ଗୁଡ଼ି ମଲେଇ। ଆଚ୍ଛା, ଯୋଉ କବିତା ଭାଉଜ, ଆପଣ ଯୋଉ କରିବେ ସଜନା ଫୁଲ ପିଠଉ, ଆଚ୍ଛା, ସଜନା ଫୁଲ ରଖିଛନ୍ତି ନା ନାଇଁ?
ନାଇଁ ନାଇଁ, ସାସେ ତୋଳା ହବ।
ଓ, ତୋଳି ନାହାନ୍ତି ଏପର୍ଯ୍ୟନ୍ତ? ଭାରି କଷ୍ଟିଆ କଥା ତା। ଆଉ ସଜନା ଫୁଲଟା ତୋଳିବା କମ୍ କଷ୍ଟ? ଦୁଇ ଚାରି ଜଣ ମିଶିକି ତୋଳିବେ ନା, ସେଥିପାଇଁ ତାଙ୍କୁ ଟିକେ ସମୟ ଲାଗିବ। ତାହେଲେ ଠିକ୍ ଅଛି, ଆମେ ପ୍ରଥମେ ଆଇଁଷଟା ଖାଇଦେବା। ହଁ, ଚିଙ୍ଗୁଡ଼ି ମଲେଇଟା ଆଗ ଖାଇଦେବା, ତାପରେ ପିଠଉ ଖାଇ ଘରକୁ ପଳେଇବା। ଆଉ କ'ଣ? ତେବେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା ପୂଜା ଭାଉଜ କେଉଁ ଭଳିଆ ଉପାୟରେ ପ୍ରସ୍ତୁତ କରୁଛନ୍ତି ଆମର ଚିଙ୍ଗୁଡ଼ି ମଲେଇ। ଖାଇବା, କହିବା ଆଉ ଦେଖିକିରି ଶିଖିବା ନା କ'ଣ କହୁଛନ୍ତି? ତେବେ ଆସନ୍ତୁ, ତେବେ ଆଉ ଅପେକ୍ଷା କରିବାନି, ଆସନ୍ତୁ ଦେଖିବା ପୂଜା ଭାଉଜ ଆମର କିଭଳି ପ୍ରସ୍ତୁତ କରୁଛନ୍ତି ଚିଙ୍ଗୁଡ଼ି ମଲେଇ। ଆପଣ ଚିଙ୍ଗୁଡ଼ିର ବିଭିନ୍ନ ପ୍ରକାର ଆଇଟମ୍ ସବୁ ଦେଖିଛନ୍ତି, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ବଟା, ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ରାଇ ଆଉ ଚିଙ୍ଗୁଡ଼ି ପୋଡ଼ା। କିନ୍ତୁ ଆଜି ଆମେ ଦେଖିବା, ଖାଇବା ଆଉ ଆପଣଙ୍କୁ ଦେଖେଇବା, ତାପରେ କହିବା କେମିତି କ'ଣ ଲାଗୁଛି ଚିଙ୍ଗୁଡ଼ି ମଲେଇ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା?
ଫାଷ୍ଟ ଆମେ ଚୁଲି ଲଗେଇବା। ଚୁଲି ଲଗେଇ ସାରିବା ପରେ କଢ଼େଇ ତାଟିବା ଭିତରେ ଆମେ ଲୁଣ, ହଳଦୀ ଚିଙ୍ଗୁଡ଼ିରେ ଗୋଳେଇବା।
ଠିକ୍ ଅଛି, ବର୍ତ୍ତମାନ ଆମେ ଚୁଲି ଲଗାଇବା ପାଇଁ ଯାଉଛୁ। ଆପଣମାନେ ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ଚୁଲିଟା ଲଗାନ୍ତୁ। ଆଉ ବର୍ତ୍ତମାନ ଆମର ଚୁଲି ଲାଗିଯାଇଛି, କଡ଼େଇ ମଧ୍ୟ ବସିଯାଇଛି। ତାପରେ କ'ଣ ହେବ ମୁଁ ଜାଣିନି, ଭାଉଜ ବି ବସିଛନ୍ତି, ମୁଁ ବି ବସିଛି। ଭାଉଜ, ତାପରେ କ'ଣ ହେବ?
ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇବା। ଗୋଳେଇ ସାରିଲା ପରେ କଢ଼େଇରେ ତେଲ ଦେଇକି ଭାଜିବା।
ତା ଗୋଳେଇ ଏବେ ଗୋଳେଇବା ନା କାଲି ଗୋଳେଇବା?
ଏବେ।
ଖାଲି କହୁଛ ଆଉ କ'ଣ, ସିଆଡ଼େ କଡ଼େଇ ତାତିକିରି ପୁରା ହାଁ ହାଁ ହେଲାଣି।
ଆଚ୍ଛା, ଚିଙ୍ଗୁଡ଼ିଟା କେଉଁଠୁ ଆଣିଥିଲ? ନିଜେ ଧରିଥିଲ ନା ମଗେଇଥିଲ?
ଚିଙ୍ଗୁଡ଼ି କିଣିକିନା।
କିଣିକିରି ଆଣିଥିଲ? ମୁଁ ଭାବିଲି ଧରିଛ ବୋଲି। କିଣିକିରି କିଏ ଆଣିଲେ, ଭାଇନା ନା ଆପଣ?
ଭାଇ।
ଭାଇନା।
ଆଜ୍ଞା।
ବର୍ତ୍ତମାନ ଭାଉଜ ତାଙ୍କର ସୁନ୍ଦର ସୁନ୍ଦର ହାତରେ ସୁନ୍ଦର ଚିଙ୍ଗୁଡ଼ିମାନଙ୍କୁ ଗୋଳାଗୋଳି କରୁଛନ୍ତି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି କଡ଼େଇରେ ପଡ଼ିଯାଇଛି, ଭାଉଜ ତାକୁ ଗୋଳଉଛନ୍ତି।
ଚିଙ୍ଗୁଡ଼ି ହେଇଗଲା ଏବେ।
ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭାଉଜଙ୍କ କହିବା ଅନୁସାରେ ଚିଙ୍ଗୁଡ଼ି ହେଇଗଲାଣି। ଆଚ୍ଛା, ଆପଣଙ୍କର କ'ଣ ଗୋଟେ ମାନେ ଗୋଟିଏ ଶାଶୁ ନା କି?
ଆମର ବଡ଼ ଶାଶୁ ଅଛନ୍ତି, ସାନ ଶ୍ୱଶୁର। ସାନ ଶାଶୁ ଆମର
ବଡ଼ ମାନେ କେଡ଼େ ବଡ଼ ଅଛୁ ତଥାପି? ନଡ଼ିଆ ଗଛ ଉଞ୍ଚା ନା ତାଳ ଗଛ ଉଞ୍ଚା ନା ପୁରା ଦେଖିବା ପାଇଁ ଆମର ଚାକୁଣ୍ଡା ଗଛ ଭଳିଆ ନା କ'ଣ? ବଡ଼ ଶାଶୁ ମାନେ ଆପଣଙ୍କ ଠାରୁ ବଡ଼ ହେବେ?
ନା, ମୋ ଠାରୁ ବଡ଼ ନୁହଁ ଯେ, ଆମ ଶ୍ୱଶୁର ଦି ଭାଇ।
ଓ।
ମୋ ବଡ଼ ଶ୍ୱଶୁର, ସାନ ଶ୍ୱଶୁର।
ଆଜ୍ଞା, ଆଚ୍ଛା,
ଆଉ ବଡ଼ ଶ୍ୱଶୁର, ସାନ ଶ୍ୱଶୁର, ସାନ ଶାଶୁ ସମସ୍ତଙ୍କ ଡେଥ୍ ହେଇସାରିଛି।
ହୁଁ,
ମୋ ବଡ଼ ଶାଶୁ ଅଛନ୍ତି।
ଅଛନ୍ତି କେବଳ।
ଆଜ୍ଞା।
ଯାହା ହଉ, ଆପଣ ସେବା ସେବି କରନ୍ତି ନା ମୋଡ଼ାମୋଡ଼ି କରିଦିଅନ୍ତି ନା ନାଇଁ?
ଆଜ୍ଞା।
ମୋଡ଼ାମୋଡ଼ି କରିଦିଅନ୍ତି।
ଆଜ୍ଞା।
ଆଚ୍ଛା, ଗୋଟେ କ'ଣ କହନ୍ତି ଯେଉଁ ଶାଶୁଙ୍କର କ'ଣ ଗୋଟେ ଗୋଡ଼ ଧୁଆ ପାଣି ପିଅନ୍ତି, ଆପଣ କେବେ ପିଇଛନ୍ତି?
ହଁ, ପିଇଛୁ।
ସତ?
ଆଜ୍ଞା।
ଏଇଟା ଗୋଟେ ପରମ୍ପରା ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଟ୍ରାଡ଼ିସନାଲ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ପରମ୍ପରା ରହିଛି।
ବଟା ମସଲାଟା ଦେବେ।
ବର୍ତ୍ତମାନ ଆମର ପଡ଼ିଗଲା କ'ଣ, ତେଲରେ ପଡ଼ିଗଲା ଗୋଟା ମସଲା।
ତେଜପତ୍ର, ଗୁଜୁରାତି।
ଗୋଟା ମସଲା ପଡ଼ିଗଲା, ତାପରେ ବଟା ମସଲା ଆଇଲା। ହଁ ଭାଉଜ, ବଟା ମସଲା କ'ଣ କ'ଣ ସବୁ ପଡ଼ିଛି?
ପିଆଜ, ଟମାଟୋ, ଅଦା, ରସୁଣ।
ପିଆଜ, ଟମାଟୋ, ଅଦା, ରସୁଣ, ନଡ଼ିଆ।
ଟମାଟୋ, ଅଦା, ରସୁଣ, ନଡ଼ିଆ ପେଷ୍ଟ।
ନଡ଼ିଆ ସିଆଡ଼େ। ପିଆଜ, ଟମାଟୋ, ଅଦା, ରସୁଣ ପଡ଼ିଛି।
ଆଜ୍ଞା।
ଟମାଟୋ ଯେହେତୁ ପଡ଼ିଛି ସେଥିପାଇଁ ଟିକେ ଲାଲ ଦେଖାଯାଉଛି ଆଉ କ'ଣ। ବର୍ତ୍ତମାନ ଆମର ମସଲା ସବୁ ପଡ଼ିଯାଇଛି, ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ଚାଲିଛି।
ଆମେ ଟିକେ ଲଙ୍କା ଗୁଣ୍ଡ ଦେବେ।
ଲଙ୍କାଗୁଣ୍ଡ ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ ପକେଇବେ, ନ ଯଦି ଅଧିକା ପକେଇଦେଲେ ତାହେଲେ ପୋଡ଼ିବ ଆଉ କ'ଣ।
ନାଇଁ, ଆମ ଯେତିକି ରାଗ ଆମେ ଖାଇବା ସେଇ ହିସାବରେ ଲଙ୍କା।
ହଳଦୀ,
ଆଜ୍ଞା।
ତାପରେ କ'ଣ ପକେଇବା?
ତାପରେ ଆମର ପଡ଼ିବ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ବାସ୍। ତାପରେ
ତାପରେ ଅଳ୍ପ ଗରମ ମସଲା।
ଏଇଟା କ'ଣ ଭାଉଜ ରଖିଛନ୍ତି?
ସେଇଟା ଆମେ ଏଇଟା କାଶ୍ମୀର ଚିଲି ପାଉଡ଼ର ପକେଇଲେ, ସେଇଟା କିନ୍ତୁ ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡଟା ଅଲଗା ପୁଣି ପଡ଼ିବ ନା କି?
ଆଜ୍ଞା।
ମାନେ କାଶ୍ମୀର ପକେଇଲେ ଲଙ୍କା ଗୁଣ୍ଡ ପକେଇବେ, ପୁଣି ଗୋଟେ କଞ୍ଚା ଲଙ୍କା ବି ପକେଇବେ ନା କି?
ପାଣି ଟିକେ ଦେବେ, ପାଣି ଦେବେ।
ଆବଶ୍ୟକ ମୁତାବକ ପାଣି, ନହେଲେ ପାଞ୍ଚିଆ ବି ହେଇଯାଇପାରେ। ଭାଉଜ, ଆପଣଙ୍କର ମ୍ୟାରେଜ୍ କେମିତି କ'ଣ ହେଇଥିଲା?
ଆମର ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ନା ହସିଲେଣି ମାନେ ନିହାତି ଲଭ୍ ମ୍ୟାରେଜ୍ ହେଇଥିବ।
ଆଜ୍ଞା। ନା ନା, Arrange marriage.
Arrange marriage. ତମ ଘରୁ ଦେଖିବା ପାଇଁ ଯାଇଥିଲେ?
ଆଜ୍ଞା।
ଆଗ ତମ ଘର ଲୋକ ତାଙ୍କ ଘରକୁ ଯାଇଥିଲେ ନା ତମେ ଯାଇଥିଲ ତାଙ୍କ ଘରକୁ?
ତାଙ୍କ ଘର ଲୋକ ଆଉ ଆମ ଘରକୁ ଆସିଥିଲେ।
ଓ, ତାଙ୍କ ଘର ଲୋକ ତମ ଘରକୁ ଆସିଥିଲେ।
ଆଜ୍ଞା।
ଆଚ୍ଛା, ଗୋଟାଏ ଦେଖାରେ ଚଏସ୍ ଏକାଥରେ?
ହେଲା। ଆଜ୍ଞା।
ହଁ, ଏକାଥରେ ଦେଖି ଚଏସ୍। ଭାଇ ନିଜେ ଯାଇଥିଲେ ନା ବନ୍ଧୁବାନ୍ଧବ ପଠେଇଥିଲେ
ନାଇଁ, ମୋ ଶ୍ୱଶୁର, ଦିଅର ସମସ୍ତେ ଯାଇଥିଲେ ଦେଖିବାକୁ।
ଦେଖିବା ପାଇଁ ଆପଣଙ୍କୁ?
ଆଜ୍ଞା।
ମାନେ ଭାଇ ନିଜେ ଯାଇନଥିଲେ?
ନା।
ଚଏସ୍ କେମିତି କରିଥିବେ? ତଥାପି ଭିଡ଼ିଓ କଲ୍ ଫିଡ଼ିଓ କଲ୍ କରିଥିବେ? ହଁ, ଆଉ ଫଟୋ ନେଇଯାଇଥିଲେ?
ନା। ଆଜ୍ଞା।
ଫଟୋ ବାହାର ତଥାପି କେତେ ବର୍ଷ ଭାଉଜ ହେବ? 7, 6, 7 ବର୍ଷ ଖଣ୍ଡେ ହେବ ନା କି?
7 ବର୍ଷ।
ମନ୍ଦିରରେ ହେଇଥିଲା ନା ଘରକୁ ଯାଇଥିଲେ?
ମନ୍ଦିରରେ ହେଇଥିଲା।
ମନ୍ଦିରରେ?
ଆଜ୍ଞା।
ସେ ଘରକୁ ଯାଇନଥିଲେ ତମର? କାଇଁ ଡର ମାଇଲା ନା କ'ଣ?
ନାଇଁ, ଆମ ମନ୍ଦିର ବାହାଘର ହେଇଛି।
ମନ୍ଦିରରେ ବାହାଘର ହେଇଛି।
ଆଜ୍ଞା।
ଆଚ୍ଛା,
ଆମେ ସ୍ୱାଦ ଅନୁସାରେ ଲୁଣ ନେବା।
ୟା ପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, କାହିଁକି ନା ଯଦି ଲୁଣିଆ ହେଇଯିବ ତାହେଲେ ଭଲ ଲାଗିବନି, ହାଡ଼ ପାପରା ହେଇଯିବ। ବର୍ତ୍ତମାନ ଆମର ମସଲା ହେଇଯାଇଛି, ତାପରେ ଚିଙ୍ଗୁଡ଼ି ପଡ଼ିବା ପାଇଁ ଯାଉଛି ନା କ'ଣ?
ଆଜ୍ଞା।
ଆଚ୍ଛା, କୋଉ ଜାଗା ଗଲାଣି ମସଲା ମସଲି?
ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକେଇବା।
ବର୍ତ୍ତମାନ ଅପେକ୍ଷା କରିଥିବା ହିରୋ ବର୍ତ୍ତମାନ ଚିଙ୍ଗୁଡ଼ି ସେ ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି କଡ଼େଇରେ। ହଁ, ସେ ବର୍ତ୍ତମାନ ପଡ଼ିବା ପାଇଁ ଯାଉଛନ୍ତି, ପଡ଼ିଗଲେଣି। ତାପରେ କ'ଣ ହେବ?
ତାପରେ ଅଳ୍ପ ସମୟ ଟିକେ କଷିବା ପାଣି ଦେଇକିରି।
ପୁଣି ଚିଙ୍ଗୁଡ଼ି କଷା ହେବ ପୁଣି?
ଅଳ୍ପ ସମୟ ଟିକେ କଷିବା, ତା ଭଲ ଟେଷ୍ଟ ଆସିବ।
ବର୍ତ୍ତମାନ ଚିଙ୍ଗୁଡ଼ି ସହିତ ମସଲା ଟିକେ ପରିଚିତ ଯେହେତୁ ନ ହେଇଥିଲା, ସେମାନେ ଦୂରରେ ଥିଲେ, ବର୍ତ୍ତମାନ କଡ଼େଇକି ଯାଇଛନ୍ତି ପରିଚିତ ହେବା ପାଇଁ। ପରିଚିତ କରୁଛନ୍ତି ପୂଜା ଭାଉଜ, ତାଙ୍କୁ ଘଣ୍ଟା ଘଣ୍ଟି କରୁଛନ୍ତି। ଚିଙ୍ଗୁଡ଼ି ମଧ୍ୟ କଷି ହେଉଛି ମସଲା ସହିତ। ଆଉ
ଆମେ ନଡ଼ିଆ ରସଟି ତା ଦେହରେ ଦେବା।
ବର୍ତ୍ତମାନ ଯେଉଁମାନେ ଅପେକ୍ଷା କରିଥିଲେ ନଡ଼ିଆର, ସେମାନେ ଅପେକ୍ଷା କରିଥିଲେ ଚିଙ୍ଗୁଡ଼ି ସହିତ ଟିକେ ମିଶିବା ପାଇଁ, ପରିଚିତ ହେବା ପାଇଁ। ବର୍ତ୍ତମାନ ସେ ଯାଉଛନ୍ତି ଚିଙ୍ଗୁଡ଼ି ସହିତ ଟିକେ ପରିଚିତ ହେବା ପାଇଁ। ନିଅନ୍ତୁ। ହଁ, ଇଏ ପ୍ରକୃତରେ ମଲେଇ ନା?
ଆଜ୍ଞା।
ଓ, ଏଇଠି ଥିଲା ତାହେଲେ ମଲେଇ।
ଆଜ୍ଞା।
ମୁଁ ଭାବିଲି ଗୋଟେ ମଲେଇ ମାନେ ଯେଉଁ ଆଇସ୍ ଫାଇସ୍ ଆଣି ପକେଇଲେ, ବରଫ ଫରଫ ଆଣି ପକେଇବ ବୋଲି।
ନା ନା, ଏଇ ହେଲା ମଲେଇ। କଞ୍ଚା ଲଙ୍କା ଦେବେ।
ଆବଶ୍ୟକ ମୁତାବକ କଞ୍ଚା ଲଙ୍କା। ଯଦି ଅଧିକା ପକେଇଦେଲେ ତାହେଲେ ତମ ପାଟି ଫାଟି ପଡ଼ିବ ଆଉ।
ନାଇଁ, ଆମେ ଗୋଟେ ପକେଇବା, ବେଶୀ ପକେଇବାନି।
ଆଚ୍ଛା ଭାଉଜ, ଇଏ ଘଣ୍ଟା ଘଣ୍ଟି ଆଉ କେତେ ସମୟ ଲାଗିବ?
ନାଇଁ, ଘଣ୍ଟା ସରିଗଲା, ଏବେ ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇ ଦେବା।
ତାକୁ ଘୋଡ଼େଇ ଦେବା, ଯେହେତୁ ତାକୁ ଶୀତ କଲାଣି, ଯେହେତୁ ଶୀତ ଦିନ ପଡ଼ିଛି, ସେଥିପାଇଁ ଆମେ ଟିକେ ତାକୁ ଘୋଡ଼େଇ ଦେବା।
ଆଜ୍ଞା।
ଆହା, କି ବାସ୍ନା, ପୁରା ଅଲଗା ପ୍ରକାର ବାସ୍ନାଟା ଆଉଛି। ଆହା ଭାଉଜ, କେଉଁ ଜାଗା ଗଲାଣି?
ଆମର ହେଇଗଲାଣି ଏବେ।
ମାନେ ବର୍ତ୍ତମାନ ରୋଷେଇ ଶେଷ?
ଆଜ୍ଞା।
ଆଜ୍ଞା, ବହୁତ କମ୍ ସମୟ ମଧ୍ୟରେ ପୂଜା ଭାଉଜ ପ୍ରସ୍ତୁତ କରି ଦେଖେଇଦେଲେ ଯେ କେଉଁ ଭଳିଆ ଉପାୟରେ ସେ ତିଆରି କରୁଛନ୍ତି ଚିଙ୍ଗୁଡ଼ି ମଲେଇ। ଆଉ ବହୁତ ବଢ଼ିଆ ବି ଦେଖାଯାଉଛି, ଭଲ ବାସ୍ନା ବି ଆସୁଛି ଗୋଟେ।
ଆମର ଧନିଆ ପତ୍ର ଦେବେ।
ବର୍ତ୍ତମାନ ଚିଙ୍ଗୁଡ଼ି ମଲେଇକି ଆଉ ଟିକେ ଧନ୍ୟ କରିବା ପାଇଁ ଟିକେ ଧନିଆ ପତ୍ର ଦିଆଯାଉଛି, ମାନେ ଟିକେ ବାସିବ। ଧନିଆ ପତ୍ରଟା ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ, ହଜମଟା ବହୁତ ଭଲ ହେବ, ଆଉ ପେଟ ରୋଗ କମିଯିବ, ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆଖି ସୁସ୍ଥ ରହିବ, ହାତ ସୁସ୍ଥ ରହିବ ବାଡ଼ିଆ ବାଡ଼ି କରିବା ପାଇଁ।
ଆଜ୍ଞା।
ବର୍ତ୍ତମାନ ଆମର ଧନିଆ ପତ୍ର ପଡ଼ିଯାଇଛି, ଚିଙ୍ଗୁଡ଼ି ମଲେଇ ଧନ୍ୟ ହେଇଯାଇଛି। ଖାଇସାରିଲା ପରେ ମୁଁ ଧନ୍ୟ ହେଇଯିବି ଆଉ କ'ଣ।
ଏବେ ଆମେ ତା ଦେହରେ ଗରମ ମସଲା ଟିକେ ପକେଇବା।
ଟିକେ ଗରମ ଅଛି ବା ନା?
ମସଲା ଗୁଣ୍ଡ ପଡ଼ିବ ନା।
ବର୍ତ୍ତମାନ ଆମର ଗରମ ମସଲା ବି ପଡ଼ିସାରିଛି। ଆଉ ବାଜେ ଖାଇବା ନା ଲେଟ୍ ହେବ?
ନାଇଁ, ହେଇଗଲା ପ୍ରସ୍ତୁତ।
ହେଇଗଲା ତ?
ଆଜ୍ଞା।
ଆଉ ଭୋକ ବି ବହୁତ ଲାଗିଲାଣି। ଆହା, ବାସ୍ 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 ବାସ୍, ସେତିକି ଥାଉ ଥାଉ ଥାଉ, ଅଧିକା ଖାଇଲେ ପେଟ ଖରାପ ହେଇଯିବ। ଆଜ୍ଞା, ବର୍ତ୍ତମାନ ମୋ ହାତରେ କ'ଣ ଅଛି ଜାଣିଛନ୍ତି ନା ନାଇଁ? ଚିଙ୍ଗୁଡ଼ି ମଲେଇ। ବହୁତ ବଢ଼ିଆ ବାସ୍ନାଟା ଆସୁଛି। ଖାଇକିରି କହୁଛି କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ହେଇଛି, ସତ କଥା କହୁଛି, ବହୁତ ବଢ଼ିଆ ହେଇଛି।
ଚିଙ୍ଗୁଡ଼ି ମଲାଇ। ଚିଙ୍ଗୁଡ଼ିକୁ ବାଛି ସେଥିରେ ଲୁଣ ଓ ହଳଦୀ ଦେଇ ତେଲରେ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ପ୍ରଥମେ ଗୋଟା ମସଲା ଯେପରି ତେଜପତ୍ର, ଡାଲଚିନି ଓ ଗୁଜୁରାତିକୁ ପକାନ୍ତୁ। ଏହାପରେ ସେଥିରେ ପିଆଜ, ଟମାଟୋ, ଅଦା ଓ ରସୁଣକୁ ମିଶାଇ ପ୍ରସ୍ତୁତ ହୋଇଥିବା ମସଲାକୁ ପକାଇ କଷନ୍ତୁ। ମସଲା କଷି ହେଇ ଆସିଲେ ଭଜା ଚିଙ୍ଗୁଡ଼ିକୁ ପକାଇ ଆଉ କିଛି ସମୟ କଷନ୍ତୁ ଓ ଅଳ୍ପ ପାଣି ଦିଅନ୍ତୁ। ଏହାପରେ ସେଥିରେ ନଡ଼ିଆ ରସ ଓ କଞ୍ଚା ଲଙ୍କାକୁ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଧନିଆ ପତ୍ର ଓ ଗରମ ମସଲା ପକାଇ ଚୁଲିରୁ କାଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ମଲାଇ।
ଇଏ ତ ଗଲା ଚିଙ୍ଗୁଡ଼ି ମଲେଇ। ତାପରେ ଗୋଟେ ଅଲଗା ପ୍ରକାର ଆଇଟମଟା ଆଉଛି। କ'ଣ କହିଲେ? କହିଥିଲେ ନା ନାଇଁ? ସଜନା ଫୁଲ ପିଠଉ। ଅପେକ୍ଷା କରି ବଇଛନ୍ତି ଭାଉଜ ଆମର, ଫୁଲ ତୋଳୁଛନ୍ତି କ'ଣ କେଜାଣି। ଭାଉଜ, କ'ଣ ଫୁଲ ତୋଳା ସଇଲା?
ସଇଲାଣି, ଯାଉଛି ଯାଉଛି।
ଆଜ୍ଞା, ସେ ଫୁଲ ତୋଳିଲେଣି ଆମର। ଆମେ କେଉଁ ଭଳିଆ ଉପରେ ସେ ପ୍ରସ୍ତୁତ କରି ମୋତେ ଖୁଆଉଛନ୍ତି ଆଜି ସଜନା ଫୁଲ ପିଠଉ। ଖାଇବା କହିବା।
Taste of Odisha, Taste of Odisha.
ସ୍ୱାଗତ କରୁଛି ସଜନା ଫୁଲ ପିଠଉକୁ। ଆଜ୍ଞା, ଫୁଲ ଅଛି କିନ୍ତୁ ପିଠଉ ହେଇନି। ପିଠଉ କରିବା ଲୋକ ଆଜ୍ଞା ପୁରା ରେଡ଼ି ହେଇକିରି ଅଛନ୍ତି ଆମର କବିତା ଭାଉଜ। ଆଚ୍ଛା ଭାଉଜ, ଆମେ ବର୍ତ୍ତମାନ କ'ଣ କରିବା?
ଚୁଲା ଲଗେଇବା।
ଚୁଲା ରଖିବା, ଠିକ୍ ଅଛି। ତାପରେ ଚୁଲା ଜଳିଗଲାଣି।
ପାଣି ଦିଅନ୍ତୁ।
ଆବଶ୍ୟକ ମୁତାବକ ପାଣି। ପାଣିରେ କ'ଣ ହବ? କ'ଣ ପିଇବେ ନା କ'ଣ ଗରମ?
ନାଇଁ, ପାଣିରେ ଏଇଠି ଟିକେ ସିଝା ହେବ, ତା ଦେହରେ ହଳଦୀ ଲୁଣ ପଡ଼ିବ, ତାଙ୍କର ତା ଟିକେ ଆଇଁଷିଣିଆ ଅଂଶଟା କଟିଯିବ।
ଆଇଁଷିଣିଆ ଅଂଶ
ଟିକେ ଯୋଉ ଫୁଲର ତାର ବାସ୍ନାଟା କମି ଟିକେ ହଁ।
ଫୁଲର କଟିଯିବ।
ସେଥିପାଇଁ ଆମେ ଗରମ ପାଣିରେ ବ୍ୟବହାର କରିବା।
ଗରମ ପାଣିରେ।
ବର୍ତ୍ତମାନ ଆମର ସଜନା ଫୁଲ ପଡ଼ିଯାଇଛି, ପାଣିରେ ମଧ୍ୟ ସିଝିବା ପାଇଁ ଯାଉ। ତାପରେ କ'ଣ କରିବା?
ତାପରେ ହଳଦୀ ଦିଅନ୍ତୁ।
ହଳଦୀ ଦେବା, ଆବଶ୍ୟକ ମୁତାବକ ହଳଦୀ।
2 ସ୍ପୁନ୍ ହଳଦୀ ଦିଆହେଲା।
ତମ ମନ ଇଚ୍ଛା ପକା, ମୋର କ'ଣ ଅଛି, ମୋତେ ତ ଭଲ ଲାଗିବା ଦରକାର। ଆଉ
ଫୁଲକୁ ନେଇକି ସେଇ ଅନୁସାରେ
ଯଦି ତମେ କହିବ ଟୋଟାଲି ସବୁ ପକେଇଦେବ, ମୋର ହାତକୁ ଯାଉଛି।
ଲୁଣ ଦିଅନ୍ତୁ।
ଆବଶ୍ୟକ ମୁତାବକ ଲୁଣ
ହଁ,
ନିଅନ୍ତୁ ସ୍ପୁନ୍। ବାସ୍,
ଘୋଡ଼ଣୀଟା ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ସିଝିବା ପାଇଁ, ଘୋଡ଼ଣୀଟା ଘୋଡ଼େଇ ଦେବା।
ହଁ,
ବର୍ତ୍ତମାନ ଆମର କୋଉ ଯାଏ ଗଲାଣି?
ବର୍ତ୍ତମାନ ସିଝା ହେଇଗଲାଣି।
ହେଇଗଲାଣି,
ତାକୁ ଗୋଟେ ବାଉଲକୁ ଛାଣିଦେବା।
ଛାଣିଦେବା।
ହଁ, ଛାଣିଦେବା। ଛଣା ସଇଲା ପାଣି।
ଆଚ୍ଛା ଭାଉଜ, ସଜନା ଫୁଲଟା ଏଇ ମାନେ ଶୀତ ଋତୁରେ ବହୁତ ହୁଏ ନା ଅଧିକା?
ହଁ, ଏଇ ସିଜିଟା ସିଜିନି ଏଇଟା, ଆଉ ଏଇ ସିଜିନରେ ହୁଏ ସଜନା ଫୁଲ।
ଯେହେତୁ ସିଜିନ୍ ଅଧିକା, କିନ୍ତୁ ମୁଁ ଦେଖୁଛି ପ୍ରାୟ ସଜନା ଫୁଲ ନଷ୍ଟ କରିଦେଉଛନ୍ତି ଲୋକମାନେ ସବୁ, ମାନେ ଜାଣିପାରୁନାହାନ୍ତି ନା କ'ଣ?
ଆଉ
ହଁ
ହଁ, ନଷ୍ଟ ନାହିଁ, ନଷ୍ଟ କାହିଁକି କରିବେ, ଯିଏ ଜାଣିଛନ୍ତି ଖାଉଛନ୍ତି।
ନା ନାଇଁ, ଯଦି କ'ଣ ଜାଣିନାହାନ୍ତି ସଜନା ଫୁଲ ଯେଉଁମାନେ ନଷ୍ଟ କରିଦେଉଛନ୍ତି, ମାନେ ତଳେ ପଡ଼ିକି ନଷ୍ଟ ହେଇଯାଉଛି, ସେମାନେ ମଧ୍ୟ ସଜନା ଫୁଲ ତୋଳିକିରି ମଧ୍ୟ ଏଇଭଳିଆ ପିଠଉ କରି ଖାଇପାରିବେ।
ହଁ ଆଜ୍ଞା।
ବର୍ତ୍ତମାନ ଆମର ଛଣାଛଣି, ତାପରେ କ'ଣ ହେବ?
ତାପରେ ଆମର ଗୋଟେ ଆଣ ପ୍ରସ୍ତୁତ କରିବା।
ଆଣ ପ୍ରସ୍ତୁତ କରିବା।
ଆଜ୍ଞା।
କେମିତି କ'ଣ କରିବା?
ଏଇ ଚାଉଳ ବଟା ହେଇଥିଲା ଯେଉଁ ଅରୁଆ ଚାଉଳ ଆଣ, ତା ଦେହରେ ଟିକେ ଲୁଣ ପକାଇବା।
ହୁଁ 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 ଲୁଣ କେତେ ପଡ଼ିବ ମୋତେ କହୁନାହାନ୍ତି।
ଟିକେ ପକାନ୍ତୁ, ଆଉ ଟିକେ ପକାନ୍ତୁ। ହଁ, ସେତିକି।
ହେଇଯିବ?
ହଁ ହଁ।
ହେଇଯିବ ତ ଆଜ୍ଞା।
ତାପରେ ହଳଦୀ ଟିକେ ଦିଅନ୍ତୁ।
ଆବଶ୍ୟକ ମୁତାବକ ହଳଦୀ। ହଁ, ଆଉ ଦେବି?
ଆଉ ଟିକେ ଦିଅନ୍ତୁ, ଟିକେ ଅଳ୍ପ। ହଳଦୀ ପଡ଼ିଛି ଫୁଲରେ ନା।
ହଁ, ଯଦି ପଡ଼ିଛି ଅଧିକା ହଳଦୀଟା ମଧ୍ୟ ଅଧିକା ଖାଇଲେ ତ କିଛି କ୍ଷତି ନାହିଁ, ପେଟ ପାଇଁ ଭଲ ନାଇଁ କି?
ହଁ, କିଛି ନାହିଁ, ଭଲ ଭଲ।
ବର୍ତ୍ତମାନ ଆମର ଆଣ ପ୍ରସ୍ତୁତ ହେଇଗଲା।
ଆଉ ଏ ପେଷ୍ଟ ଟିକେ ଦେବା। ଇଏ ପେଷ୍ଟରେ ରସୁଣ, ପିଆଜ, ଜିରା ଆଉ ସୋରିଷ, ଶୁଖିଲା ଲଙ୍କା।
ହୁଁ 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 ଆଚ୍ଛା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ହଁ।
ଆଚ୍ଛା, ବର୍ତ୍ତମାନ ଆମର ପେଷ୍ଟ ହେଇଗଲା।
ବଢ଼ିଆ ବାଗେ ପେଷ୍ଟଟା ହେଇଗଲା,
ଆଚ୍ଛା,
ପ୍ରସ୍ତୁତ ହେଇଗଲା ପେଷ୍ଟ। ଗୋଟେ ମାଟି ତାୱାରେ କରିଦେବା। ବର୍ତ୍ତମାନ ତାୱା ତାତିଗଲାଣି। ଆମେ ଏଇଥିରେ 4-5 ସ୍ପୁନର ସୋରିଷ ତେଲ ପକାଇବା।
ସୋରିଷ ତେଲ ପକାଇବା। ବର୍ତ୍ତମାନ ଆମର ପିଠଉ ପାଇଁ ଯେଉଁ ଗୋଳାଗୋଳି ଚାଲିଥିଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ସଜନା ଫୁଲ ସାଙ୍ଗରେ ମସଲା ମିଶିଗଲାଣି। ବର୍ତ୍ତମାନ ତାୱା ଉପରକୁ ସେମାନେ ଯିବା ପାଇଁ ଚାହିଁଲେଣି। ଯେହେତୁ ବର୍ତ୍ତମାନ ଫୁଲ ସିଜନ୍ ଚାଲିଛି, କାହିଁକି ଫୁଲକୁ ନଷ୍ଟ କରିବା ପାଇଁ ଦେବା, ଏମିତି ପିଠଉ କରିକି କାହିଁ ନ ଖାଇବା, ହଁ ନା ନାଇଁ?
ହୁଁ, ସଜନା ଛୁଇଁ ଖାଇବା, ତା ଫୁଲ ଖାଇବା, ତା ପତ୍ର ବି ଖାଇବା।
ହଁ। ଆଚ୍ଛା ଭାଉଜ, କେଉଁ ଯାଏ ଗଲାଣି?
ବର୍ତ୍ତମାନ ପିଠଉ ହେଇଗଲା।
ହେଇଗଲାଣି?
ପ୍ଲେଟ୍ଟା ଦିଅନ୍ତୁ,
ପ୍ଲେଟ୍ଟା ଦିଅନ୍ତୁ, ଆପଣ ଖାଇବେ ନା କ'ଣ?
ଚାଖି ନାଇଁ, ଆପଣ ଚାଖିବେ କେମିତି ଲାଗୁଛି। ଆଉ
ହଁ, ନା ନିହାତି ତ ବଢ଼ିଆ ଦେଖାଯାଉଛି। ଆଉ ଖାଇକି ତଥାପି କହିବି କେମିତି କ'ଣ ଲାଗୁଛି।
ପ୍ରସ୍ତୁତ ହେଇଗଲା ସଜନା ଫୁଲ ପିଠଉ।
ଆଚ୍ଛା,
ଆପଣ ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗିଲା।
ହଁ, ଖାଇକିରି କହୁଛି କେମିତି କ'ଣ ଲାଗୁଛି। ରାଗ ବି ବହୁତ ଭଲ ଅଛି, ଆଉ ଅଦା ରସୁଣ ଯେଉଁ ପଡ଼ିଛି, ମାନେ ଲାଗୁଛି ଗୋଟେ ଅଲଗା ପ୍ରକାର ଲାଗୁଛି, ବାସ୍ନାଟା ପୁରା ଅଲଗା ପ୍ରକାର ଲାଗୁଛି।
ସଜନା ଫୁଲ ପିଠଉ। ପ୍ରଥମେ ସଜନା ଫୁଲରେ ଲୁଣ ଓ ହଳଦୀ ପକାଇ ଗରମ ପାଣିରେ ସିଝାଇ କାଢ଼ି ଦିଅନ୍ତୁ। ଏହାପରେ ଚାଉଳ ଆଣରେ ଲୁଣ, ହଳଦୀ, ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଓ ବଟା ମସଲା ପକାଇ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ସିଝା ସଜନା ଫୁଲକୁ ତିଆରି ହୋଇଥିବା ମସଲା ଆଣରେ ବୁଡ଼ାଇ ପିଠା ଆକୃତିରେ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ସଜନା ଫୁଲ ପିଠଉ।
ଆପଣଙ୍କ ଆଇଟମ୍ ଖାଇକିରି ମୁଁ ବହୁତ ଖୁସି, ମୋଗେମ୍ବୋ ପୁରା ଖୁସି ହୁଆ। ସେଥିପାଇଁ ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ, କିନ୍ତୁ ଏବେ ନାହିଁ, ଆଖି ବୁଜିଲା ପରେ। ଟିକେ ଆଖି ବୁଜି ଦିଅନ୍ତୁ, ବାସ୍। ଆଖି ଖୋଲିବେନି କିନ୍ତୁ, ବିଦ୍ୟାରାୟ ଖୋଲିବେନି। ଗିଫ୍ଟ ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ। ଗିଫ୍ଟ ଆସିଗଲା ବା, ମଗା ହେଲା ନା, ହେଲିକପ୍ଟର ଆଣି ଦେଇଗଲା। ଆପଣଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ। ଖୁସି ତ? ହଁ, ଖୁସି? ନାଇଁ ନାଇଁ, ଶୁଣନ୍ତୁ, କ'ଣ ହେଲା, ଆପଣମାନେ ମଧ୍ୟ ଏମିତିଆ ଗିଫ୍ଟ ପାଇବା ପାଇଁ ଚାହୁଁଛନ୍ତି, ହାଁ, ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି, ଆଉ ପାରମ୍ପରିକ ରୋଷେଇ ଜାଣିଛନ୍ତି, ଆଉ ବଢ଼ିଆ ହେଲା। ଆଉ କ'ଣ ଅଛି, ଯଦି ଜାଣିଛନ୍ତି ଟିକେ ଆମକୁ ତାହେଲେ ଖବର ଦିଅନ୍ତୁ, ଆମେ ଯିବୁ। ଆଉ କ'ଣ କ'ଣ କହିଲେ, କେମିତି ଖବର ଦେବେ? ଫୋନ୍ ନମ୍ବର ଲେଖୁନାହାନ୍ତି। ହଁ, 7008818132। ଆଉ ଥରେ ନମ୍ବରଟା ଲେଖିଦିଅନ୍ତୁ, 7008818132। ଆଜ୍ଞା ଲେଖିଦେଲେ ତ? ହଁ, ଟିକେ ଆଜ୍ଞା ଦେଖିକି ଟିକେ ମତାମତ ଦେବେ, ଟିକେ ଖୁସି ଲାଗିବ। ଆଉ କ'ଣ ଆଜ୍ଞା, ତାହେଲେ ରହିଲେ ଆଜ୍ଞା, ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ରୋଷେଇ ସହିତ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
Taste of Odisha, Taste of Odisha.